ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ନିକଟସ୍ଥ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ନିକଟରେ ପୂଜାର୍ଚ୍ଚନା, ମାଲ୍ୟାର୍ପଣ କରି ବିଜେପି ପକ୍ଷରୁ ଅଞ୍ଚଳର ବରିଷ୍ଠ ବିଜେପି ନେତା ଶିବପ୍ରସାଦ ଗିରିଙ୍କ ନେତୃତ୍ୱରେ ସତ୍ୟାଗ୍ରହରେ ବସିବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ନାରୀ ନିର୍ଯାତନା, ଭ୍ରଷ୍ଟାଚାର, ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି, ଶିକ୍ଷା ସ୍ୱାସ୍ଥ୍ୟରେ ଦୁର୍ବଳ, କେନ୍ଦ୍ର ସରକାରଙ୍କ ଯୋଜନା ହଡ଼ପ, ନିଶାଗ୍ରସ୍ତ ଭ୍ରଷ୍ଟାଚାରରେ ରାଜ୍ୟ କିପରି ଆଗୁଆ ରହୁଛି, ଏହାର ପ୍ରତିବାଦ କରି ରାଜ୍ୟ ସରକାରଙ୍କ ବିରୋଧରେ ସତ୍ୟାଗ୍ରହରେ ବସିଥିଲେ। ଏ ସତ୍ୟାଗ୍ରହରେ ବିଜେପିର ବହୁ ଆଗଧାଡ଼ିର ଚିହ୍ନା ମୁହଁ ସହିତ ବହୁ ଯୁବକ ଯୋଗ ଦେଇଥିଲେ। ବିଜେପିର ବରିଷ୍ଠ ପୁରୁଖା ନେତା ବଂଶୀଧର ଦାସ, ସଞ୍ଜୀବ ମହାନ୍ତି, ଜୁରିଲାଲ ମହାନ୍ତ, ସୁରେନ୍ଦ୍ରନାଥ ବେହେରା, ଶେଖ ହୁସେନ, ଅମରଦୀପ ନନ୍ଦ ଉପସ୍ଥିତ ରହି କ୍ଷୋଭ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସରକାର ଚାଲିଛି, ଇଏ ଗୋଟେ ଭ୍ରଷ୍ଟାଚାର ଆଉ ଦୁର୍ନୀତିଗ୍ରସ୍ତ ସରକାରରେ ପରିଣତ ହେଇଛି। ଦୀର୍ଘ 23 ବର୍ଷ ଭିତରେ ଓଡ଼ିଶାରେ କେବଳ ଭ୍ରଷ୍ଟାଚାର, ଦୁର୍ନୀତି ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି, ବିଭିନ୍ନ ସମାଜର ବିଭିନ୍ନ ବର୍ଗର ଲୋକମାନେ ଅତ୍ୟାଚାରିତ ହେଉଛନ୍ତି। ବିଶେଷ କରି ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଓଡ଼ିଶାର ସରକାରରେ ଗୁଣ୍ଡାମାନଙ୍କର ରାଜୁତି ଚାଲିଛି। ଆଜି ପର୍ଯ୍ୟନ୍ତ ପାଖାପାଖି 9 ଜଣ ମନ୍ତ୍ରୀ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି ଏବଂ ଏହି ଅପରାଧିକ ମାମଲାକୁ ଲୁଚେଇବା ପାଇଁ ଓଡ଼ିଶାର ସରକାର ବିଭିନ୍ନ ହତ୍ୟାକାଣ୍ଡ ଘଟେଇ ଚାଲିଛି। ବେବିନା ହତ୍ୟାକାଣ୍ଡ, ଇତିଶ୍ରୀ ହତ୍ୟାକାଣ୍ଡ, ମମିତା ମେହେର ହତ୍ୟାକାଣ୍ଡ ଇତ୍ୟାଦିର ସାକ୍ଷୀମାନଙ୍କୁ ଜେଲ୍ ଇତ୍ୟାଦି ହତ୍ୟା କରାଯାଉଛି, ଯାହାଦ୍ୱାରା କି ଉପଯୁକ୍ତ ପ୍ରମାଣ ନ ମିଳୁ ଏବଂ ସେଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଖସିଯାଆନ୍ତୁ, ଏହି ଉଦ୍ଦେଶ୍ୟରେ।
ସରକାର, ଏ ସରକାରରେ କିଛି ନୀତି ନିୟମ କିଛି ସବୁ ଜଳାଞ୍ଜଳି ଦେଇଦେଇଛି। ଆଜି ଜନସାଧାରଣ ଅଣନିଶ୍ୱାସ ହେଇ ପଡ଼ିଛନ୍ତି। କେନ୍ଦ୍ର ସରକାର ଓଡ଼ିଶା ସରକାରକୁ ବହୁତ ସାହାଯ୍ୟ କରିଛି। ଇନ୍ଦିରା ଆବାସ ଘରରେ ହରିଲୁଟ୍ ଚାଲିଛି। ଏଠି ଇନ୍ଦିରା ଆବାସ ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହରିଲୁଟ୍ ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ବିଜୁ ଆବାସ ଯୋଜନା ପୋଷ୍ଟର ଚିଟା ଚାଲିଛି, ତାର ପ୍ରତିଯୋଗିତା ଚାଲିଛି। ଭାରତ ସରକାରର ଯୋଜନା ଏ ଯେଉଁ ଚାଉଳ, ଫ୍ରି ଚାଉଳ ଯେଉଁ ଦିଆହେଉଛି, ମୋଦି ସରକାର ଯେଉଁ ଦେଉଛନ୍ତି ଗରିବ ଲୋକମାନଙ୍କୁ, କରୋନା ସମୟରେ ଦେଇଛନ୍ତି, ସେ ଚାଉଳକୁ ନିଜର ଚାଉଳ ବୋଲି ସେ ପ୍ରଚାର କରୁଛି, ଡିଣ୍ଡି ଫୁଟୁଛି। ଆଜି ଯେଉଁ ବିପିଏଲ୍ ଚାଉଳ ଦିଆହେଉଛି, ଗରିବ ଲୋକଙ୍କୁ ଯେଉଁ ଖାଦ୍ୟ, ଯେଉଁ ଚାଉଳ ଇଏ ପାଇଁ ଦିଆହେଉଛି, ଚାଉଳ ଦିଆହେଉଛି, ସେ ଚାଉଳ ମଧ୍ୟ କେନ୍ଦ୍ର ସରକାରଙ୍କର ସିଂହଭାଗ ରହିଛି। କେନ୍ଦ୍ର ସରକାର 29 ଟଙ୍କା ଯଦି ଦେଉଛନ୍ତି, ରାଜ୍ୟ ସରକାର ମାତ୍ର 2 ଟଙ୍କା ଏବଂ 1 ଟଙ୍କା ଦେଉଛନ୍ତି ଆମର ଯେଉଁ ଉପଭୋକ୍ତା। ତେଣୁକରି ଏଇ ଯେଉଁ କେନ୍ଦ୍ର ସରକାର ସବୁ ଯୋଜନାକୁ।